ବାବୁ, ଏ ହେଉଛି ଆମର 2 ନମ୍ବର ପାଳି, ଦ୍ୱିତୀୟ ସୋପାନ।
ଦ୍ୱିତୀୟ ସୋପାନ।
ଧୀରେ ସଙ୍ଗେ ଯମୁନା କାଟିରେ ବସନ୍ତେ ଭସନ୍ତେ ବନମାଳୀ, ତିନି ପାଣି ପଥର କାଟେ,
ବନମାଳୀ ବାଲା ବୀରେଶ୍ୱର ଧର୍ମ କ୍ଷେତ୍ର ଘଟେ ବାଲା।
ହରବର ହେଲା ଗୋବର ଫାଟେ।
ଆଜ୍ଞା, କଥା ନା କହୁଥିଲେ ଗୋଟେ ପ୍ଲେନ୍ଟେ ଥିବା ଆଉ 100 ସ୍ପିଡ ଯିବ, ଆକ୍ସିଡେଣ୍ଟ ହବ କେନ୍ତା, ଆଉ 30 40 ଯାଇକିରି ଘରେ ଭୋଜି ଖାଇକିରି ଆଇବ କେନ୍ତା ବାଲା।
ହଁ। ହଇ। ହଁ, ସତ କଥା, ସତ କଥା। ଆମେ 30-40 ଯାଇକି ବି ଆକ୍ସିଡେଣ୍ଟ ହଉଛୁ ନାଇଁ। ହଉ।
ଆସୁନା ଦେବ।
ହଁ। ତ ବାବୁ, ଗୋଟେ କଥା ଆଜି କହୁଥିଲେ, ଏମାନଙ୍କର ଆଧାର କାର୍ଡ ବି ନାନ ବୋଲୁଥିଲେ।
ହଁ, କାଁ ବୋଲୁଥିଲେ? କାଁ କର୍ମା କେମିତି ଚଲୁଛୁ ଆମେ?
ସତ କଥା। ଆମର ଆଧାର କାର୍ଡ ବି ନାନ, ଭୋଟର କାର୍ଡ ବି ନାନ। ହଁ, ତାଙ୍କର ଆଧାର କାର୍ଡ, ଭୋଟର କାର୍ଡ আর କୀର୍ତ୍ତନ କାର୍ଡ ବି ସେମାନେ ପାଇବେ, କଟା ପାର୍ଚା ରଖିଦେଲୁ।
କଟା ପାଚା କରି ମାନେ କେନ୍ ଜାଣିଛ ଏଇଟା ଯୁଗୀପାଲି ବୋଲି ଡାକି ଯାଇଥିଲେ।
ହଁ, ବୁଝିଲୁ କି? ଦୁତି ପଇସା ଭୋଟର କାର୍ଡ ଦେଲୁ, ଆଧାର କାର୍ଡ ପହଲା ଗୀତ ଦେବା, ତାପରେ ଆମେ ଅନ୍ୟାନ୍ୟ ବିଷୟରେ ଚଲବା।
ପହଲା ଗୀତ ଇମାନେ ପଏଣ୍ଟ କରିକି ଆଇଲେ ବାବୁ, ଗଲେ କି ପଚରାମୁ ବୋଲଛନ୍।
ହଁ,
ଗଲେ କି ପଚରାମୁ ବୋଲଛନ୍ ବାବୁ, ପଏଣ୍ଟ ପଟା କରିକି ଆଇଲେ ଦାଦା।
ଏମାନେ ଉଠିଲେ କି ପଚାରିବେ। ଠିକ ଅଛି। ଠିକ ଅଛି, ଗୀତ ଦେବା ପହଲା, ବୁଝିଲ କି? ତାପରେ ଚାଲିବା ଆମର ଯୁଦ୍ଧ। ହଁ, ବାବୁ ପଚରେଇଛନ୍। ହଁ, ଲକ୍ଷ୍ମୀ ଧାନକେ ଆମେ ପୂଜା କରୁଛୁ,
ହଁ, ଲକ୍ଷ୍ମୀ ଧାନକେ ଲକ୍ଷ୍ମୀ ଭାବେ ପୂଜା କରୁଛ।
ଲକ୍ଷ୍ମୀ ଭାବରେ ପୂଜା କରୁଛୁ।
ହଁ, କେନ୍ ଶସ୍ୟକେ ଦୁର୍ଗା ରୂପେ ପୂଜା କରମୁ ବୋଇଲେ ଯେତ୍କି ଜାଣିଥିବା କହମା ବାବୁ, ଆମର ସରସ୍ୱତୀ ବୋଲବେ।
ହଁ, ବାସ୍ ବାସ୍ ବାସ୍। ପହଲା ଶସ୍ୟ ବାଲା କାଣା ଯେ ଲୁହି ଜାଣ, ଶସ୍ୟ ବାଲା କାଣା ଯେ ଲୁହି ଜାଣ।
ସବୁଟା ଶସ୍ୟ।
ଆଚ୍ଛା, ହଁ, ଗୀତ ଦେବା। ରେ ଫଗୁଣ ତୋତେ ରହିଲା, ତୋତେ ରହିଲା। କୀର୍ତ୍ତନ କୀର୍ତ୍ତନ ନାଇଁ କର, ବୁଝିଲ କି? ଲୋକ ଶୁଣବା ଲାଗି ଭଲ ଲାଗୁଛି।
ଆମେ ଧାନକେ ଲକ୍ଷ୍ମୀ ରୂପରେ ପୂଜା କରୁ, ମା ରୂପରେ, ବୁଝିଲୁ କି? ଏ କେନା ଦେଖୁଛୁ?
ଇଆଡ଼େ ଦେଖୁଛେ ଆଗେ।
ହେଟା ଦେଖିଲେ କାଣା ଭାବୁଛୁ? ଆରେ ଯେମିତି ଆଇଛୁ ହେତି ଧ୍ୟାନ କର।
ପହଲା କର।
ପହଲା କର ପ୍ରଦୀପ ବାବୁ, ମା ଜଗତଜନନୀ ଦୁର୍ଗା ଦୁର୍ଗତି ନାଶିନୀ କେଉଁ ଅସୁରକୁ ମାରି ପାରିଲେ ନାହିଁ?
ଆଚ୍ଛା। ହଁ।
କେଉଁ ଅସୁରକୁ ମାରି ପାରିଲେ ନାହିଁ? ଟିକେ ଚିନ୍ତା କର।
ଆଚ୍ଛା।
হ্যাঁ, ତେଣୁକରି ମା ଜଗତଜନନୀ ଦୁର୍ଗା ଦୁର୍ଗତି ନାଶିନୀ ବେଙ୍ଗ ରୂପ ହୋଇ ସେ ଅସୁରକୁ ବିନାଶ କରିଥିଲେ।
ହଁ। ପୁରା ଗୋଟା ଗୋଟା ବାଜବା।
ସେଇ ଅସୁରର ନାଁ କାଣା?
ହଁ, ଲେଟା ବେଟା ପକଡ଼ି।
ଏବଂ ସେଇ ଅସୁରର ନାମ କଣ? ଯେଉଁ ଦେଶର ସେଇ ଅସୁର ଥିଲା, ଏବେ ବି ମଧ୍ୟ ସେ ମା ଜଗତଜନନୀ ଦୁର୍ଗା ବେଙ୍ଗ ରୂପକ ଦେବୀ ସେଇ ଦେଶର ପୂଜା ପାଉଛି।
ଏ ଦେଶ ଥିଲା।
ସେଟା ଟିକେ ଚିନ୍ତା କର। ହଁ, କାଣା ଚିନ୍ତା କରୁଛୁ? ହଉ, କଥା ଅଛି। ଆଚ୍ଛା, ବୁଝିଲୁ କି? କାଁ ଗୋଟେ ପୂଜା କର। ତେଣୁକରି ଏ ବାବୁ, ଏ ଚାଲିছে ନାମ ନାମ ଗୁଟେ ନା ହେଲା ମନା।
ହଁ। ନାମ। ମନା ଆଜ୍ଞା।
ହଁ, ତାକେ ମନା ନାଇଁ ନ।
ହଁ। ମନା ନା ନାହିଁରେ କବି ଲେଖିଲେ ହରେ ନାମ ହରେ ନାମ ହରେ ନାମ ବଳେ ପରମ କରୋ ନସ୍ତୈବ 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 ଗତିରନ୍ୟଥା ବାବା।
କାଁ ଲେଖିଲେ? ହଁ, ଅନ୍ୟଥା ନାମୈବ ପରମ ଧର୍ମ, ନାମୈବ ପରମ ତପ, ନାମୈବ ପରମ ଗତି, ନାମୈବ ପରମ ମୁକ୍ତି।
ବୁଝିଲୁ? ବୁଝିଲୁ ବାବୁ?
ହଁ,
ଖାଲି ଭକ୍ତି
କାଣ ବୁଝିଲୁ? କାଣ ବୁଝିଲୁ? ହଁ,
କଳିଯୁଗେ କୃଷ୍ଣ ନାମ କୀର୍ତ୍ତନ କରେ
ହ୍ୟାଲୋ,
ହଁ,
ସପ୍ତପୁରୁଷ ମାନଙ୍କ ସେ ଉଦ୍ଧାରେ ବାଲା।
ହ୍ୟାଲୋ।
ବାସ୍ ବାସ୍
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ସଂକୀର୍ତ୍ତନ କୀର୍ତ୍ତନକୁ ଉପଭୋଗ କରନ୍ତୁ।
କଳିଯୁଗେ କୃଷ୍ଣ ନାମ କୀର୍ତ୍ତନ କରତ ସେହି ମହାଭାବ ଜନ ତିନି ଋଣର ମୁକ୍ତ ବାଲା।
ବାସ୍ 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 ବାସ୍।
ଆମେ ସଂସାରକେ ଆସିଛୁ ଆଜ୍ଞା, ତିନିଟା ଋଣ ମାଲିକ।
ହଁ,
ଯଦି କୃଷ୍ଣ ନାମ ବା ରାମ ନାମ ନେମା ତାହେଲେ ତିନି ଋଣର ମୁକ୍ତି ପାଇବା ବୋଲେ।
ହଁ,
କାରଣ ତାର ମୁଖର ମାଲିକ ସୁରାଜ ସାହୁ ଗାଇଥିଲେ।
ହଏ, ହଁ, ଦେଖ ବାବୁ, ଟିକେ ଚିନ୍ତା କର।
ସୁରାଜ ସାହୁ ସେଇ କଥାକୁ ଆସି ମହନ୍ତ
ହଁ, ହଁ, କାନ୍ଦା
ଆରମ୍ଭ
କାଣା ହେବା? ଏଟା ତ ଆରମ୍ଭ ହଉଛି। ହଁ, ଆରେ ନା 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 ନା। ଆରେ କଲା ଗୋରା ଦୁଇ ଭାଇ ସଜନୀ। ତେଣୁ ବାବୁ, ସେଇ ପ୍ରଦୀପ ବେହେରା ମା ଜଗତଜନନୀ ଦୁର୍ଗା ଦୁର୍ଗତି ନାଶିନୀ ମଙ୍ଗଳ କରନ୍ତୁ ଆନନ୍ଦ ଏକବାର। ସେଇ ଭଗବାନ ତାଙ୍କର ଚରଣ ପାଦରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଏକବାର। ଆନନ୍ଦ ଏକବାର। ମଥୁରା ଦୁଇ ଭାଇ, ରାମକୃଷ୍ଣ ଦୁଇ ଭାଇ, ବୁଝିଲୁ କି? ମଥୁରା ଆମର କଂସ ଚିଠି ଦେଇଛେ, ବୁଝିଲୁ କି? ଅକୁ ଧରି ଯାଉଛି।
ଏ ବାବୁ ଶୁଣ ତ, ଏଟା ହେଲା କ୍ୟାସେଟ ବାଦ୍ୟ, ଏଟା ମୋର ନିଜର ବାଦ୍ୟ ହେଲା ପଦା।
ହଁ, କହ ତ। ହଁ, ଠାକୁର ପରେ ଆରେ ମାମୁଁ ଠାନୁ ଆରେ ଧନୁ ଯାତ୍ରା ସେ ତ ଦେଖି ଆସୁଛନ୍। ମହାପ୍ରଭୁ ଯେତେବେଳେ ପହଞ୍ଚି ପଡ଼ିଛ ବୁଝିଲୁ, ମାଲିକ ଭିତରେ ମାଲିକ ହୋ। ଆରେ ମାଲିର ଚନ୍ଦନ ମାଝି ସଜନୀ, ପହଲା ମାଲି ଚନ୍ଦନ ମାଖ। ହଁ, ଲାଇନ କେନ୍ତା ଅଛି? ଆରେ ପୂଜା କରା କରୁଛି। ହଁ ହଁ
ସବୁଥିରେ ଗୋଟେ ଗୋଟେ କଚ ଅଛି। ଏଟା କଚ ବାଦ୍ୟ ଶୁଣିଥାଏ।
ହଁ, ଖାଲି କଥା ଚାଲିଛି ତ ହେନ୍ତା। ଆରେ ମାଲିର ଚନ୍ଦନ।